ଘରେ ଥିବା ଜରୁରୀ କାଗଜପତ୍ର ସହିତ 1,67,000 ଟଙ୍କାର ନୋଟ୍କୁ ଜାଳି ଦେଇ ଅଭିଯୁକ୍ତ ଫେରାର। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ର ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ମ୍ୟାନେଜର ପଦବୀରେ ଥିବା ଭବେନ ମୈତ୍ରଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। କମ୍ପାନୀର ଆଭ୍ୟନ୍ତରୀଣ ଅଡିଟ୍କୁ ସାମ୍ନା କରିବା ସମୟରେ ଟଙ୍କା ହେରଫେର ଅଭିଯୋଗକୁ ନେଇ ଅଭିଯୁକ୍ତ କାଗଜପତ୍ର ଦେଇନପାରି ସମୟ ଗଡ଼ାଇ ଚାଲିଥିଲେ। ପରବର୍ତ୍ତୀ ସମୟରେ ସକାଳୁ କାଗଜ ଦେବେ କହି ଘରେ ଥିବା କିଛି ଜରୁରୀ କାଗଜପତ୍ର ଏବଂ 1.5 ଲକ୍ଷରୁ ଅଧିକ ଟଙ୍କା ପୋଡ଼ି ଫେରାର ହୋଇଯାଇଥିବା ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଆର୍ଥିକ ଅନିୟମିତତା କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ସେ କହିଛନ୍ତି। ସେପଟେ ହାଲର ଅଧିକାରୀ ଘଟଣା ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହାଲ କର୍ତ୍ତୃପକ୍ଷଙ୍କ ତରଫରୁ ମୈତ୍ରୀଙ୍କ ଘର ମୁଖ୍ୟ କବାଟ ସାମ୍ନାରେ ତାଙ୍କୁ ବହିଷ୍କାର କରିଦିଆଯାଇଥିବା ସୂଚନା ଲଗାଇ ଦିଆଯାଇଛି। ଅନ୍ୟପଟେ ଅଭିଯୁକ୍ତ ଭବେନ ମୈତ୍ରଙ୍କ ପତ୍ନୀ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି।
ମୋତେ ଯାହା ଲାଗୁଛି, ଏଇଟା ଗୋଟେ ମିଳିତ ଭାବରେ ଗୋଟେ ତାଙ୍କୁ ଫସାଇବା ପାଇଁ କରାଯାଇଛି। ଏଇଟା ସେ ଏକୁଟିଆ ଏଥିରେ ଜଡ଼ିତ ନାହାନ୍ତି। ତାଙ୍କୁ ଗୋଟେ ଉଦ୍ଦେଶ୍ୟଜନକ ଭାବରେ ତାଙ୍କୁ ଏବେ ଯେ ଆସିଲେ ସେ ଜଣାପଡ଼ିବ କ'ଣ ଆକ୍ଚୁଆଲ ଘଟଣାଟା।
ବହୁତ ଦୁର୍ନୀତି ହେଉଛି, ଆ ଉପରେ ତଦନ୍ତ କରାଯାଉ, ବହୁତ କିଛି ବାହାରିବ। ତଦନ୍ତରେ ଜଣାପଡ଼ିବ। ବହୁତ ଜଣ ଅଛନ୍ତି ଏ ଭିତରେ, କ'ଣ ହେଉଛି କ'ଣ ନାହିଁ ଆପଣ ଭଲରେ ତଦନ୍ତ କରନ୍ତୁ, ଜାଣିବେ। ଦୁର୍ନୀତି ହେଉଛି, ଏସବୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ମୋର ଦାବି ରହିଛି ଆମେ ରାଜରାସ୍ତାରେ ଓହ୍ଲିବୁ।
ତାଙ୍କ ଡିପାର୍ଟମେଣ୍ଟାଲ ଏନକ୍ୱାରି ଚାଲୁଥିବା ସମୟରେ, ଅଡ଼ିଟ୍ ଚାଲୁଥିବା ସମୟରେ କିଛି ଫାଇନାନ୍ସିଆଲ ଇରେଗୁଲାରିଟି ନଲେଜକୁ ଆସିଲା। ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ କହିକିରି ଭୋରୁ ଭୋରୁ ସେ ତାଙ୍କ ଘର ଛାଡ଼ିକିରି, କ୍ୱାର୍ଟର ଛାଡ଼ିକିରି ପଳେଇଗଲେ ଏବଂ ଯିବା ପୂର୍ବରୁ ତାଙ୍କ ଘରେ ଥିବା ଗଚ୍ଛିତ ଥିବା ଟଙ୍କା ଏବଂ ଦଲିଲ ସବୁ ନିଆଁ ଲଗେଇ ପୋଡ଼ି ଦେଇକିରି ଫେରାର ହେଇଯାଇଛନ୍ତି। ସେ ବିଷୟରେ ଆମର ସୁନାବେଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ।